ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହାୟତାରେ କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗର ଆନୁକୂଲ୍ୟରେ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ କୃଷି ଶିକ୍ଷା ଦିବସ କର୍ମଶାଳା ପାଳିତ ହୋଇଯାଇଛି। ଅଧ୍ୟାପକ ଲୋକନାଥ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରତୀୟ କୃଷି ଗବେଷଣା ପରିଷଦ ନୂଆଦିଲ୍ଲୀର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅନିଲ କୁମାର, ବରିଷ୍ଠ ବୈଜ୍ଞାନିକ ଡକ୍ଟର ଲଳିତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା ଯୋଗଦେଇ କୃଷିର ଉନ୍ନତି ଓ ଯୁବଗୋଷ୍ଠୀର କୃଷି କ୍ଷେତ୍ରରେ ଯୋଗଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃଷିର ଉନ୍ନତି, ଦେଶର ପ୍ରଗତି ସମ୍ପର୍କିତ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଫେସର ପ୍ରଶାନ୍ତ ରଥଙ୍କ ବିଚାରରେ ପ୍ରଥମ ସ୍ଥାନ ସାଇରାମ ବେହେରା, ଦ୍ୱିତୀୟ ସ୍ଥାନ ଚେତନ କୁମାର ସାହୁ ଓ ତୃତୀୟ ସ୍ଥାନ ପ୍ରଦ୍ୟୁମ୍ନ ବେହେରାଙ୍କୁ ମୁଖ୍ୟ ଅତିଥି ଡକ୍ଟର ଅନିଲ କୁମାରଙ୍କ ଆନୁକୂଲ୍ୟରେ ଟ୍ରଫି ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ସ୍ଥାନୀୟ ଅଞ୍ଚଳର ଲୁକ୍କାୟିତ କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟ ନେଇ ପ୍ରୟାସ କରିଛି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସୃଷ୍ଟି। ଆକାଶବାଣୀ, ଦୂରଦର୍ଶନ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର କରି ସୃଷ୍ଟି ତାର ସାମାଜିକ ଦାୟିତ୍ୱ ସମ୍ପାଦନ କରିବା ସହ କର୍ମଶାଳା ମାଧ୍ୟମରେ ନାଟକ ସମ୍ବନ୍ଧୀୟ ତାଲିମ ଓ ନାଟକ ମଞ୍ଚସ୍ଥ କରିଆସୁଛି। ଏହି ଅବସରରେ ରବିବାର ଏକଦିବସୀୟ ନାଟ୍ୟ କର୍ମଶାଳା ବୋଲଗଡ଼ ସ୍ଥିତ ତହସିଲ ଛକ ନିକଟରେ ଥିବା ନିଜସ୍ୱ ଅନୁଷ୍ଠାନ ପରିସରରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକେଶ କୁମାର ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ କଳାକୃତିକୁ ମୂଲ୍ୟାୟନ କରିଥିଲେ। ଏଥିରେ ଅରବିନ୍ଦ ଶିକ୍ଷା କେନ୍ଦ୍ର, ସୁନାଖେଳା ବାମନ ଉଚ୍ଚ ବିଦ୍ୟାଳୟ, ହରିପୁର ସରକାରୀ ବିଦ୍ୟାଳୟ ଏବଂ ବହୁ ସ୍ଥାନୀୟ କଳାକାର ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଆଜି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ଗାନ୍ଧୀ ଛକରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନୂଆ ପୁଆଳରୁ ପେଟ୍ରୋଲ ଜାତୀୟ ଇଥାନଲ ପ୍ରସ୍ତୁତ କରି ଚାଷୀଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏକ କାରଖାନା ବରଗଡ଼ ଜିଲ୍ଲାରେ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ଜମି ଯୋଗାଇ ଦେବା ପାଇଁ ବହୁ ଦିନରୁ ଅନୁରୋଧ କରିଆସୁଥିଲେ। ହେଲେ ରାଜ୍ୟ ସରକାର କିମ୍ବା ବରଗଡ଼ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ତଥା ବରଗଡ଼ ଜିଲ୍ଲାର ବିଧାୟକ ଓ ମନ୍ତ୍ରୀମାନଙ୍କୁ ତୀବ୍ର ଭର୍ତ୍ସନା କରିବା ସହ ସେମାନେ ଜମି ଯୋଗାଇ ନଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ। ଏହାସହ ଉପସ୍ଥିତ ରହିଥିବା ଅନ୍ୟ ଅତିଥିମାନେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ଉପରୋକ୍ତ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ତୁରନ୍ତ ଜମି ଯୋଗାଇ ଦେବା ପାଇଁ ଦାବି କରିଥିଲେ ଏବଂ ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇ ନଦେଲେ ଜିଲ୍ଲାରେ ତୀବ୍ରତର ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ବୋଲଗଡ଼ ବେଗୁନିଆ ପଞ୍ଚାୟତ ସମିତି ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ସ୍କୁଲରୁ ମୋଟ 115 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପ୍ଲା କାର୍ଡ ଧରି ବଜାର ସାହି ପରିକ୍ରମା କରାଯାଇଥିଲା। ପରେ ନାଚ, ଗୀତ, ବିଭିନ୍ନ ଖେଳ ମାଧ୍ୟମରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବରଗଡ଼ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ଲେଙ୍ଗୁ ମିଶ୍ର ଷ୍ଟାଡିୟମରେ ଗତ 19 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଧୁରବରାଜ ଡାଙ୍ଗ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଥିରେ ସମୁଦାୟ 16ଟି ଦଳ ମଧ୍ୟରୁ ଆଠଟି ଦଳ ଜିଲ୍ଲାରୁ ଓ ଆଠଟି ଦଳ ଜିଲ୍ଲା ବାହାରୁ ଆସି ଅଂଶଗ୍ରହଣ କରିଥିଲେ। ରବିବାର ଦିନ ଦୁଇଟି ଗ୍ରୁପର ବିଜେତା ଏସ୍ୱାଇଏସ୍ ଗୋବିନ୍ଦପାଲି ସହ ବଣ୍ଡାମୁଣ୍ଡା ରାଉରକେଲା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଫଳରେ ରାଉରକେଲା ଏକାଦଶ ଟାଇବ୍ରେକର ଜରିଆରେ 3-1 ଗୋଲରେ ଗୋବିନ୍ଦପାଲି ଏସ୍ୱାଇଏସ୍କୁ ହରାଇ ବିଜୟୀ ହୋଇଥିଲା। ଏହି ଦ୍ୱିତୀୟ ଧୁରବରାଜ ଡାଙ୍ଗ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପିତ ଉତ୍ସବରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବକେୟା ଥିବା ବର୍ଷକର ଦରମା ବିଲ୍ କରିବା ପାଇଁ ଦାବି ମୁତାବକ 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୁଖ୍ୟ କିରାଣୀ। ସୋମବାର ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଏଠାରେ ମୁଖ୍ୟ କିରାଣୀ ଭାବେ କାର୍ଯ୍ୟରତ ବିଭୀଷଣ ବେହେରା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିବା ଅନିତା ସାହୁଙ୍କର ବକେୟା ଥିବା ଏକ ବର୍ଷର ଦରମା ବିଲ୍ କରିଦେବା ପାଇଁ ବିଭିନ୍ନ ଆଳରେ ହଇରାଣ କରିବା ସହ ବିଲ୍ କରିବା ପାଇଁ 5000 ଟଙ୍କା ଦାବି କରିଥିଲେ। ଦାବି ଅନୁଯାୟୀ ପ୍ରଥମ କିସ୍ତିରେ 2000 ଟଙ୍କା ଦେବାର କଥା ହୋଇଥିଲା। ମୁଖ୍ୟ କିରାଣୀଙ୍କ ଏଭଳି କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବାଧ୍ୟ ହୋଇ ବାଲେଶ୍ୱର ଭିଜିଲାନ୍ସ ସହ ଯୋଗାଯୋଗ କରି ପୂର୍ବ ଯୋଜନା ମୁତାବକ ସୋମବାର 2000 ଟଙ୍କା ଦେଇଥିଲେ। ସେହି ସମୟରେ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ସନ୍ତୋଷ ସାମନ୍ତରାୟ ନେତୃତ୍ୱରେ ଆସିଥିବା ଟିମ୍ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି ବାଲେଶ୍ୱର ଅଫିସକୁ ନେଇଯାଇଥିବା ଜଣାପଡ଼ିଛି।